କଟକ ନିର୍ଗୁଣ୍ଡି ନିକଟରେ ମୁମ୍ବାଇ ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ପରେ 8ଟି ବଗି ଲାଇନଚ୍ୟୁତ, ପ୍ରାୟ 20 ଜଣ ଆହତ, 5 ଗୁରୁତର ଏସ୍ସିବିରେ ଭର୍ତ୍ତି। ଦୁର୍ଘଟଣା କାରଣ ଖୋଜିବାକୁ ଚାଲିଛି ତଦନ୍ତ। ଦୀର୍ଘ ସମୟ ଧରି ଚିଲିକା ମଝିରେ ଫସି ରହିଲା ଯାତ୍ରୀବାହୀ ଡଙ୍ଗା। ଘନ କୁହୁଡ଼ି ଯୋଗୁଁ ନାଉରୀ ବାଟବଣା ହୋଇଥିବା ସୂଚନା। 30 ଯାତ୍ରୀଙ୍କୁ ଧରି ସାତପଡ଼ାରୁ ଜହ୍ନିକୁଦା ଆସୁଥିଲା ଡଙ୍ଗା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର କଟକ ଅଞ୍ଚଳରେ ଭିଜିବିଲିଟି 100 ମିଟରରୁ ମଧ୍ୟ କମ୍। ସେପଟେ କୁହୁଡ଼ି ଯୋଗୁଁ ପାରାଦୀପରେ ଜାହାଜ ଚଳାଚଳ ବାଧାପ୍ରାପ୍ତ। ମାଲକାନଗିରି ବଣ୍ଡାଘାଟିରେ ବଡ଼ ଧରଣର ଆଣ୍ଟି ମାଓ ଅପରେସନ। କିଛି ମାଓବାଦୀ ଲୁଚି ରହିଥିବା ସୂଚନା। ଗତ ରାତିରୁ ଚାଲିଛି ଗୁଳି ବିନିମୟ। ଆଜିଠୁ ଖିଲାପି ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କାଟିବ ସେସୁ। 9 ଜିଲ୍ଲାର 11,397 ଗାଁ ବୁଲିବେ 413 ସ୍ୱତନ୍ତ୍ର ସ୍କ୍ୱାଡ୍। ବକେୟା ପଡ଼ିଛି ସେସୁର 1494 କୋଟି ଟଙ୍କା। ରାଜ୍ୟ ବିଜେପି ସଭାପତି ରେସ୍। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଭରିବେ ଆଶାୟୀ। ସହମତିରେ ବଛା ହୋଇପାରନ୍ତି ଦଳର ନୂଆ ମୁଖିଆ। ସଡ଼କ ସୁରକ୍ଷା ନେଇ ଆଜି ଦିଲ୍ଲୀରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ବୈଠକ। ଜରିମାନା ଦ୍ୱନ୍ଦ୍ୱକୁ ନେଇ ହେବ ଆଲୋଚନା। ରାଜ୍ୟରେ 20% ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ଫାଶୀର ଦିନ ଘୁଞ୍ଚିବ କି ନାହିଁ ଆଜି ଟ୍ରାଏଲ କୋର୍ଟରେ ହୋଇପାରେ ଶୁଣାଣି। ଦୋଷୀ ରାଜକ୍ଷମା ଆବେଦନ କରିଥିବାରୁ ବଦଳିପାରେ ମୃତ୍ୟୁଦଣ୍ଡର ଦିନ। ଏବଂ କାଶ୍ମୀର ପ୍ରସଙ୍ଗରେ ଚୀନର ଚାଲ ପୁଣି ଫେଲ୍। ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ପାଇଁ ରାଜି ହେଲେ ନାହିଁ ଅନ୍ୟ ସଦସ୍ୟ। ପାକିସ୍ତାନ ଏବଂ ଚୀନକୁ ନୂଆଦିଲ୍ଲୀରୁ ଭର୍ତ୍ସନା।